ଅନୁଶୀଳନୀ 4Eର ସେ ଆଉ ଗୋଟେ ପ୍ରଶ୍ନ, ସେଇଟା ହେଲା ABCD ସାମାନ୍ତରିକ ଚିତ୍ର ଅଙ୍କନ କର। କ'ଣ ଅଙ୍କନ କରିବ ନା ସାମାନ୍ତରିକ ଚିତ୍ର, ଯାହାର AB 3 centimetre, BC 4.2 centimetre, କର୍ଣ୍ଣ AC 6 centimetre. ଆଚ୍ଛା, ସାମାନ୍ତରିକ ଚିତ୍ରର ଅର୍ଥ ଟିକେ ଜାଣିବା ଦରକାର। ସାମାନ୍ତରିକ ଚିତ୍ର କାହାକୁ କୁହାଯାଏ ନା ଯେଉଁ ଚତୁର୍ଭୁଜର ବିପରୀତ ବାହୁଗୁଡ଼ିକ ସମାନ୍ତର, ତାମାନେ ତାକୁ ସାମାନ୍ତରିକ ଚିତ୍ର କୁହାଯାଏ। ତାମାନେ AB ସମାନ୍ତର CD ଓ AB AC BC ସମାନ୍ତର କ'ଣ AD। ଅର୍ଥାତ୍ ସାମାନ୍ତରିକ ଚିତ୍ର ଆଉ ଗୋଟେ ଲକ୍ଷଣ ହେଲା ଯେ ବିପରୀତ ବାହୁ ଗୁଡ଼ିକ ସମାନ। ତାମାନେ AB is equal to CD O AD is equal to BC। ସାମାନ୍ତରିକ ଚିତ୍ରର ବିପରୀତ ବାହୁ ଗୁଡ଼ିକ ସମାନ। ତେଣୁ ସେ ଯେଉଁ ସାମାନ୍ତରିକ ଚିତ୍ର ବିପରୀତ ବାହୁ ଗୁଡ଼ିକ ଯେଉଁ ସମାନ, ସେଇ ମେଥଡ଼ରେ ଆମେ ଏଇ 4 BC ଯଦି 4.2 ହେଲା, AD ମଧ୍ୟ 4.2 ହେବ ଏବଂ AB ଯଦି 3 ସେଣ୍ଟିମିଟର ହେଲା, ତାହେଲେ CD ମଧ୍ୟ 3 ସେଣ୍ଟିମିଟର ହେବ। ସମାନ ସମାନ ବାହୁକୁ ଗୋଲ ଗୋଲ ଦେଇଦେଲି ଏବଂ ଆଉ ଦୁଇଟା ସମାନ ହେବାକୁ ମୁଁ ସମାନ ସମାନ ଚିହ୍ନ ଦେଇଦେଲି। ବର୍ତ୍ତମାନ ଆମେ ଅଙ୍କନ କରିବା। BC କେତେ ନେବା? BC ଲେଖା ହେଇଛି 4.2, ତେଣୁ BC 4.2 ମୁଁ ନେଇଗଲି। BC 4.2 ନେବା କେମିତି? ଏଠି 4.2 ଚାପ କାଟିଦେବା, ଆଗ ନେଇଯିବା ସ୍କେଲ୍ରେ 4.2, ଏଠି ମୁଁ 4.2 ନେଲି। ତାପରେ AB କେତେ ନେଇଛି? AB ହେଲା କେତେ ନା AB କେତେ? 3 ସେଣ୍ଟିମିଟର। ତେଣୁ ABକୁ ମୁଁ 3 ସେଣ୍ଟିମିଟର ଏଠି ନେଲି। AB 3 centimetre, ଏଠି ABକୁ ମୁଁ 3 ସେଣ୍ଟିମିଟର ନେଇଗଲି। ତା ପରବର୍ତ୍ତୀ କାମ ହେଲା କ'ଣ ନା AC। AC କେତେ ନେବା? AC ନେଇ କହିଛି କେତେ? 6 ସେଣ୍ଟିମିଟର। ତେଣୁ ACକୁ ମୁଁ 6 ସେଣ୍ଟିମିଟର ନେବି। ଏଠି ନେଲି AC 6 centimetre. ଏଠି ସିରୁ ମୁଁ ନେବି କେତେ? ସିରୁ ମୁଁ ନେଲି 6 ସେଣ୍ଟିମିଟର। ହେଲା, ସିରୁ ମୁଁ ଚାପ ନେଲି 6 ସେଣ୍ଟିମିଟର, ଯେଉଁଟାକି ଆମର ଛେଦବିନ୍ଦୁ ମୁଁ ପାଇଲି। ହେଲା, ତେଣୁ ୟାର ନାଁ ଦେଲି ମୁଁ କ'ଣ? ଏ। ତାପରେ ପୁଣି ଆମେ ଯୋଡ଼ିବା, କାହା କାହାକୁ ଯୋଡ଼ିବା ନା ଏ ବିକୁ ଯୋଡ଼ିବା। ତାପରେ ଏ ସିକୁ ମଧ୍ୟ ମୁଁ ଯୋଡ଼ିଲି। ଆମର ଗୋଟିଏ କ'ଣ ହେଲା? ABC ଗୋଟେ ତ୍ରିଭୁଜ ମିଳିଗଲା। ତା ପରବର୍ତ୍ତୀ କାମ କ'ଣ ନା AD ନେବା କେତେ? 4.2। ସେଇ 4.2 ନେବା AD। AD 4.2 ନେଲି। ଏରୁ ଡି ନେଲି ମୁଁ କେତେ ନା 4.2। ତାପରେ ସିରୁ ନେବି କେତେ ନା 3 ସେଣ୍ଟିମିଟର। ସିରୁ ମୁଁ CD ନେବେ କେତେ? 3 ସେଣ୍ଟିମିଟର। ତେଣୁ ସିରୁ ମୁଁ CD ନେଲି 3 ସେଣ୍ଟିମିଟର। ଏ ବିନ୍ଦୁର ନାଁ ହେଲା କ'ଣ? ଏ ବିନ୍ଦୁର ନାଁ କ'ଣ ନା ଡି। ବର୍ତ୍ତମାନ ଆମେ ଏ ଡିକୁ ଯୋଡ଼ିଦେବା। ତାପରେ ଏ ସିକୁ ମଧ୍ୟ, ଏ ସି ଡିକୁ ମଧ୍ୟ ଯୋଡ଼ିଦେବା। ସି ଡିକୁ ଯୋଡ଼ିଦେଲି। ଅତଏବ କ'ଣ ହେଲା? ABCD ଆବଶ୍ୟକୀୟ ସାମାନ୍ତରିକ ଚିତ୍ର। ଅତଏବ ABCD ଆବଶ୍ୟକୀୟ ସାମାନ୍ତରିକ ଚିତ୍ର। ବର୍ତ୍ତମାନ 4E ସରିଗଲା। ତୁମକୁ 4E ନିଶ୍ଚିତ ଭାବରେ ସହଜ ଲାଗିବ। ସେଇ ଅଷ୍ଟମ ଶ୍ରେଣୀ ସରଳ ଗଣିତ ଜ୍ୟାମିତି ଚତୁର୍ଭୁଜ ଅଙ୍କନ ଆମେ କରିବା। ଚତୁର୍ଭୁଜ ଅଙ୍କନର ଦ୍ୱିତୀୟ ବିଭାଗ ସେଇଟା ହେଲା 6 ନମ୍ବର ପଏଣ୍ଟ। ତିନୋଟି ବାହୁ ଓ ଦୁଇଟି କର୍ଣ୍ଣର ଦୈର୍ଘ୍ୟ ଅଛି, ଦୈର୍ଘ୍ୟ ଦତ୍ତ ଅଛି। କାହାର ନା ଗୋଟେ ଚତୁର୍ଭୁଜର ଥିଲେ ସେଇ ଚତୁର୍ଭୁଜକୁ ଆମେ କିପରି ଅଙ୍କନ କରିବା।
ତିନୋଟି ବାହୁ ଦିଆହେଇଥିବ ଏବଂ ଦୁଇଟି କର୍ଣ୍ଣ ଦିଆହେଇଥିବ। ଏବଂ ଏଇ ପାଠଟା ଆମ ଅନୁଶୀଳନୀ 4Fରେ ଅଛି। ଅନୁଶୀଳନୀ 4Fକୁ ଆମେ ଡାଇରେକ୍ଟ ପଳାଇବା। ସେଇଟା 5 ନମ୍ବରର ଗୋଟିଏ ପ୍ରଶ୍ନ। ସେଇଟା ହେଲା ABCD ଚତୁର୍ଭୁଜ ଅଙ୍କନ କର, ଯାହାର AB ହେଲା 4.5 cm, CD ହେଲା 6 cm, AD ହେଲା 6.3 cm, BD ହେଲା 5 cm ଓ AC ହେଲା 5.4 cm। ଏ ପ୍ରଶ୍ନକୁ ନେଇକରି ଆମେ ନମୁନା ଚିତ୍ର ବା ତାକୁ ଆମେ ବିଶ୍ଳେଷଣ ଚିତ୍ର ମଧ୍ୟ କହିପାରିବା। ବିଶ୍ଳେଷଣ ଚିତ୍ରରେ ଦତ୍ତର ପ୍ରତ୍ୟେକ ତଥ୍ୟ ସ୍ପଷ୍ଟ ଭାବରେ ଦର୍ଶାଇଲା ପରେ ଯାଇ ଆମେ ଅଙ୍କନ କରିବା। ଅଙ୍କନ କାହିଁକି କରିବା? ବିଶ୍ଳେଷଣ ଚିତ୍ରକୁ ଆମେ କାହିଁକି ସ୍ପଷ୍ଟ ଭାବରେ ଦର୍ଶାଇବା? ବିଶ୍ଳେଷଣ ଚିତ୍ରକୁ ଆମେ ସ୍ପଷ୍ଟ ଭାବରେ ଦର୍ଶାଇଲେ ଆମ ମାଇଣ୍ଡରେ ପ୍ଲାନ୍ଟା ଆସିବ ଯେ କେଉଁ କେଉଁ ଉପାୟରେ ମୁଁ ତାକୁ ଅଙ୍କନ କରିବି। ଦେଖ, ଏ ପ୍ରଶ୍ନଟାକୁ ଆମେ CDଟା 3.6 ନେଲେ ଏବଂ CD ହେଲା 3.6। ଆମେ AB ନେଇଗଲେ କେତେ? AB ନେଲେ 4.5 ଆଉ AD ନେଲେ କେତେ? 6.3। AD 6.3 ମୁଁ ନେଇ ସାରିଲିଣି ଏବଂ BD ନେଲି 5 cm। ତେଣୁ BD 5 cm ନେଇକରି ମୁଁ ଚତୁର୍ଭୁଜ ତ୍ରିଭୁଜଟି ଆଗ ABD ତ୍ରିଭୁଜ ମୁଁ ଆଗ ଅଙ୍କନ କଲି। ABD ତ୍ରିଭୁଜ ମୁଁ ଆଗ ଅଙ୍କନ କଲି। କେଉଁଟା ନେଲି ନା ABD ତ୍ରିଭୁଜ ହେଇଗଲା। ତାପରେ DC ନେବା କେତେ? 3.6। DC ନେଲି ମୁଁ 3.6। ତେଣୁ DCକୁ ମୁଁ 3.6 ନେଉଛି। କେତେ ହେଲା? DC 3.6 ହେଲା। DC ମୁଁ ନେଲି 3.6। ତେଣୁ DC ମୁଁ ନେଲି 3.6। କାମ ଏଠି ହେଇଗଲା। ତାପରେ ଆସିଲା କିଏ ନା DC 3.6 ହେଲେ AC। AC ନେବି କେତେ? AC ହେଲା 5.5 cm। AC 5.5 cm ମୁଁ ନେଲି। AC 5.5 cm। ତେଣୁ AC 5.5 cm ନେଲା ପରେ ଯେଉଁ ଚାପଟି ହେଲା, ସେ ତାର ନାଁ ଦେଲି ମୁଁ କ'ଣ ନା C, AC। ତାପରେ ଆମେ ABCକୁ ଯୋଡ଼ିବା ଆଉ କ'ଣ କଲେ ଆଉ CDକୁ ଯୋଡ଼ିବା। ଅତଏବ କ'ଣ ପାଇଲେ ନା ABCD ଆବଶ୍ୟକୀୟ ଚତୁର୍ଭୁଜ।